ନଥିଲେ, ଓଡ଼ିଶା ଯଦି 2024 ନିର୍ବାଚନରେ 20 ଲୋକସଭା ଆସନ ଦେଇନଥାନ୍ତା ବିଜେପିକୁ, ତାହେଲେ ତୃତୀୟ ଥର ବିଜେପି ସରକାର ଗଢ଼ିବା ସମ୍ଭବ ନଥିଲା। କିନ୍ତୁ ଯେଉଁଦିନଠୁ 20ଟି ଲୋକସଭା ଆସନ ଆମେ ବିଜେପିକୁ ଦେଇଛେ, ସେଦିନଠୁ ତିନୋଟି ବଜେଟ୍ ହେଲାଣି ଏବଂ ତିନୋଟି ଯାକ ବଜେଟ୍ରେ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ଏବଂ ଓଡିଶାକୁ ପ୍ରତି ବଜେଟରେ ଗୋଟେ ଖମ୍ବ ଆଳୁ ଦିଆଚାଲିଛି। ଏବଂ ଆମର ଏଠି ଯେଉଁ ବିଜେପି ନେତାମାନେ କହୁଛନ୍ତି, ସେ ଖମ୍ବ ଆଳୁକୁ ଦେଖେଇକିରି କହୁଛନ୍ତି, ଆଜ୍ଞା ଏଇଟା ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଜ୍ଞା ଓଡ଼ିଶା ପାଇଁ ଢାଳି ଦେଇଛନ୍ତି। ଏବଂ ଆଜିର ଖବରକାଗଜ ଗୁଡ଼ିକରେ ଗୋଟେ ହେଡ଼ଲାଇନ୍ ବାହାରିଛି ଯେ ଗତ ବର୍ଷ ତୁଳନାରେ ଏଥର 6000 କୋଟି ଟଙ୍କା ଓଡିଶାକୁ ଅଧିକ ଦିଆହେଇଛି। ଗତ ବର୍ଷ ତୁଳନାରେ ଏ ବର୍ଷର ଇନଫ୍ଲେସନ୍ ରେଟ୍ କେତେ, ତାକୁ ଯଦି ଆଡ଼ଜଷ୍ଟ କରିଦେବେ ଏବଂ ସେ 6000 କୋଟି ଟଙ୍କାଟା କେଉଁଠି ରହୁଛି, ବୋଧେ ଓଡ଼ିଶାର ସାମ୍ବାଦିକମାନେ ସେଇଟା ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। ଏବଂ ଅତ୍ୟନ୍ତ ଲଜ୍ଜାର କଥା ଯେ କେବଳ ଯେଉଁଟା ଧରନ୍ତୁ ଯେଉଁଟା ଫାଇନାନ୍ସ କମିଶନ ଯେତିକି କହିଲେ କିମ୍ବା ଆମର ଜିଏସ୍ଟିର ଭାଗ ଯାହା, ଇନକମ୍ ଟ୍ୟାକ୍ସରୁ ରାଜ୍ୟର ଭାଗ ଯାହା, ତା ଛଡ଼ା ଓଡିଶାକୁ ଗୋଟିଏ ଟଙ୍କାର ପ୍ରକଳ୍ପ ମିଳିନି। ଗୋଟିଏ ଟଙ୍କାର ପ୍ରକଳ୍ପ, କେବଳ ଖଣିଜ ଦ୍ରବ୍ୟ ଓଡ଼ିଶାରୁ ବୋହି ନେବା ପାଇଁ ଗୋଟେ କରିଡ଼ର ତିଆରି ହେବ, ବାସ୍ ଓଡ଼ିଶାର ଭାଗ ହେଉଛି ସେତିକି। ଆଉ ଗୋଟେ କଥା କୁହାଯାଇଛି ନା ଜଳପଥ, ସେ ଜଳପଥ କଥା ଗତ କେତେ ବର୍ଷ ହେଲାଣି କୁହାହେଲାଣି, 10 ବର୍ଷ ହେଲାଣି ଜଳପଥ କରିଡ଼ର ହେବ, ଓଡିଶାକୁ ଜଳପଥ କରିଡ଼ରରେ ଯୋଡ଼ା ହେବ, କେବଳ ଶୁଣାଯାଉଛି, ପ୍ରତିବର୍ଷ ବଜେଟରେ ତାକୁ ରଖାହେଉଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନାହିଁ। ତେଣୁ ଓଡିଶାକୁ ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର ନାଁରେ ଓଡ଼ିଶା ଆଜ୍ଞା ସବୁଠୁ ବଡ଼ ପ୍ରତାରଣାର ଶିକାର ହେଇଛି ଏବଂ ଏ ବଜେଟ୍ ହେଉଛି ତାର ପ୍ରମାଣ।
ଶିକ୍ଷାକୁ କାହିଁକି ଗୁରୁତ୍ୱ ଦିଆଯାଉନି?
ଦେଖନ୍ତୁ, ଶିକ୍ଷାକୁ ଗୁରୁତ୍ୱ ନୁହଁ, ଆଜି ଯେଉଁମାନେ ଖବରକାଗଜର ହେଡ଼ଲାଇନ୍ ଲେଖିଛନ୍ତି ସେମାନଙ୍କୁ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଯେ କେଉଁ ସ୍ୱପ୍ନ, କେଉଁ ସଂକଳ୍ପ ଅଛି ଏଇ ବଜେଟରେ। ଏଇଟା ହେଉଛି ଗୋଟେ ବଜେଟ୍ ଯେଉଁଥିରେ କୃଷି ପାଇଁ 18% ବଜେଟ୍ ଅନୁଦାନ ହ୍ରାସ କରାହେଲା, ଗ୍ରାମ୍ୟ ଉନ୍ନୟନ ପାଇଁ 15.5% ଅନୁଦାନ ହ୍ରାସ କରାହେଲା। 80 ଭାଗ ଭାରତୀୟ ଯାହା ଉପରେ ନିର୍ଭର କରନ୍ତି ଯେଉଁ ଦୁଇଟି ବିଭାଗ, ସେ ଦୁଇଟି ବିଭାଗରେ ଗୋଟେ ବିଭାଗରେ 18%, ଗୋଟେ ବିଭାଗରେ 15.5% ବଜେଟ୍ କାଟି ଦିଆହେଲା। ଶିକ୍ଷା ପାଇଁ ଚୀନ 800 ବିଲିୟନ ଡଲାର ଖର୍ଚ୍ଚ କରୁଛି ବର୍ଷକ, ଭାରତ 12 ବିଲିୟନ ଡଲାର ବି ଖର୍ଚ୍ଚ କରୁନାହିଁ। ଏବଂ ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ପ୍ରାୟ 18% ଅଧିକ ଦିଆହେଇଛି ବୋଲି କୁହାହେଉଛି। ହାଇୱେରେ ଅଧିକ ପଇସା ଦିଆହେଇଛି, 18% ଅଧିକ ଏଲୋକେସନ୍ ହେଇଛି। କ'ଣ ପାଇଁ ଏଲୋକେସନ୍ ହେଇଛି? କାରଣ ହାଇୱେ ଗୁଡ଼ାକ ହେଉଛି ବର୍ତ୍ତମାନ ଆଉ ଲୋକଙ୍କର ଗାଡ଼ି ମଟର ଯିବା ପାଇଁ ବା ଚାଲିବା ପାଇଁ ବାଟ ନୁହଁ, ସେଇଟା ହେଉଛି ଭାରତ ସରକାରଙ୍କର ମହାଜନୀ କାରବାର। ଯେତେ ହାଇୱେ ତିଆରି ହେବ ସେତେ ଅଧିକ ଆପଣଙ୍କର ଟୋଲ୍ ଟ୍ୟାକ୍ସ ସରକାର ଆଦାୟ କରିବେ। ଟୋଲ୍ ଟିକସ ଆଦାୟ କରିବା ପାଇଁ ଅଧିକ ହାଇୱେ ନିର୍ମାଣ ଚାଲିଛି ଏବଂ ଯେଉଁ ରାସ୍ତା ଗୁଡ଼ିକ ଦିନେ ଆପଣ ମାନେ ମାଗଣାରେ ଯାଉଥିଲେ, ସେ ରାସ୍ତା ଗୁଡ଼ିକ ବର୍ତ୍ତମାନ ସରକାରଙ୍କର ସୁନା ଅଣ୍ଡା ଦିଆ କୁକୁଡ଼ା। ଯୁଆଡ଼େ ଦେଖିବେ ମାନେ ଗୋଟେ ଟୋଲ୍ ଟ୍ୟାକ୍ସ ଆଦାୟ ଚାଲିଛି ଏବଂ ସରକାର ଯେଉଁଠି ଲାଭ, ଏଇଟା ହେଉଛି ବେପାରୀମାନଙ୍କର ବଜେଟ୍, ଏଇଟା ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ରର ବଜେଟ୍ ନୁହଁ। ଏବଂ ଯେଉଁମାନେ କହୁଛନ୍ତି ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ସର୍ବୋପରି ନୁହଁ, ବେପାର ସର୍ବୋପରି। ଦଳେ ବେପାରୀ, 2-3 ଜଣ ବେପାରୀ, ଯେଉଁମାନଙ୍କର ନୀତି, ଯେଉଁମାନଙ୍କର ବିଚାର ଏବଂ ଯେଉଁମାନଙ୍କର ବ୍ୟବସାୟକୁ ସରକାର ପ୍ରମୋଟ୍ କରୁଛନ୍ତି, ସେମାନଙ୍କ ପାଇଁ ହିଁ ଏ ବଜେଟରେ ପ୍ରାବଧାନ କରାଯାଇଛି। ସାଧାରଣ ଜନତା ଏ ବଜେଟରେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷିତ, ଲାଞ୍ଛିତ ଏବଂ ଅପମାନିତ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।